ଭଗବତେ ବାସୁଦେବାୟ।
ଆମେମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଜାଲରେ ବର୍ତ୍ତମାନ ଛନ୍ଦି ହେଇଯାଇଛନ୍ତି ସମସ୍ତେ। ଏ ଜୀବଜଗତ ଆଜି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ବଶବର୍ତ୍ତୀ ହେଇଯାଇଛି। ଆଉ କଳିର ପ୍ରାଦୁର୍ଭାବ ଆଜି ବଢ଼ି ବଢ଼ି ଚାଲିଛି। ତେଣୁ ଆମେ କେଉଁଟା ଠିକ୍, କେଉଁଟା ଭୁଲ ଏପର୍ଯ୍ୟନ୍ତ ବୁଝି ବି ପାରୁନାହାନ୍ତି। ଆମେମାନେ ସମସ୍ତେ ଜାଣୁଛନ୍ତି ଯେ ଆମେ ଭୁଲ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭୁଲଟାକୁ କେବେ ସ୍ୱୀକାର କରୁନାହାନ୍ତି। ତେଣୁ ଏ ହେଉଛି କେବଳ କଳିର ପ୍ରାଦୁର୍ଭାବ। ଏ କେବଳ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ଜାଲ ଆମ ଆଖିରେ ଘୋଡ଼ାଇଛି। ସେଇଥିପାଇଁ ଆମେ ପାପ କରୁଛନ୍ତି, କିନ୍ତୁ ପାପକୁ ପାପ ବୋଲି ମାନୁନାହାନ୍ତି। ଭୁଲ କାର୍ଯ୍ୟ କରୁଛନ୍ତି, ସେ ଭୁଲକୁ ଭୁଲ ବୋଲି ମାନୁନାହାନ୍ତି। ତେଣୁ ସେଇଥିପାଇଁ ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ଚାରି ଯୁଗରେ ଯେତେବେଳେ ପାପର ମାତ୍ରା ବଢ଼ିଯାଏ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ବଳରେ ଯେତେବେଳେ ପ୍ରଭୁଙ୍କୁ ସମସ୍ତେ ଭୁଲି ଯାଆନ୍ତି, ଧର୍ମ ଭାବନାକୁ ଭୁଲି ଯାଆନ୍ତି, ଧର୍ମକୁ ଭୁଲି ଯାଆନ୍ତି, ତେଣୁ ସେତେବେଳେ ପ୍ରଭୁ ବିରାଜମାନ ହୁଅନ୍ତି, ପ୍ରଭୁ ଅବତାର ନିଅନ୍ତି। ତେଣୁ ଯାହାକି ଆଜି ଦ୍ୱାପର ଯୁଗରେ କଂସର ପ୍ରତାପ ଅତୀବ ହେଲା, ସେଥିପାଇଁ ଦେବତାମାନେ ପ୍ରାର୍ଥନା କଲେ, ଆଉ ଦେବତାମାନଙ୍କ ପ୍ରାର୍ଥନାରେ ଆଜି ପ୍ରଭୁ ଜନ୍ମ ନେଲେ। ପ୍ରଭୁ ଜନ୍ମ ନେଇ ଅଷ୍ଟମଲକୁ ବିନାଶ କଲେ, ଆଉ ଅଷ୍ଟମଲକୁ ବିନାଶ କରି କଂସକୁ ନିଧନ କଲେ। ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି, ଯେତେବେଳେ ରାଧାରାଣୀଙ୍କର କଥା ପଡ଼ିଛି ଯେ ଯେପର୍ଯ୍ୟନ୍ତ କହ୍ନେଇ ଯାଇଛନ୍ତି, ଗୋପ ଛାଡ଼ି ମଥୁରାକୁ ଚାଲି ଯାଇଛନ୍ତି, ସେ ପର୍ଯ୍ୟନ୍ତ ରାଧାରାଣୀ ସେଇ ଗୋଟିଏ ଜାଗାରେ, ସେଇ ଯମୁନା କୂଳରେ କଦମ୍ବ ମୂଳରେ ବସି ରହିଛନ୍ତି। ଆଖିରୁ ଧାର ଧାର ଲୋତକ ବହୁଛି, ଆଉ କେବଳ କୃଷ୍ଣ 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 ହିଁ ଭଜନ କରୁଛନ୍ତି। ଆଉ ଦୂତିକା ପାଖରେ ରହି, ରାଧାଙ୍କର ପାଖେ ପାଖେ ରହି ଚେଷ୍ଟା କରୁଛନ୍ତି ତାଙ୍କୁ ଗୃହକୁ ନେଇଯିବା ପାଇଁ, କିନ୍ତୁ ରାଧାରାଣୀ ସେଇ ଯମୁନା ଜଳକୁ ଚାହିଁ ଚାହିଁ, ଯମୁନା ଜଳକୁ ଚାହିଁ ଚାହିଁ ପୂର୍ବ କଥାକୁ ସ୍ମରଣ କରୁଛନ୍ତି। ପୂର୍ବ କଥାକୁ ଆଜି ଦୂତିକା ଆଗରେ କହୁଛନ୍ତି, ହେ ଦୂତିକା, ସେଦିନ କହ୍ନେଇ ମୋ ପାଦକୁ ନେଇ ତାଙ୍କ ମୁଣ୍ଡ ଉପରେ ରଖିଲେ, ସେଦିନ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ଯେ ବ୍ରହ୍ମାଣ୍ଡର କର୍ତ୍ତା, ଯେ ବିଶ୍ୱ ନିୟନ୍ତା, ସେ କେମିତି କାମନାର ଜ୍ୱାଳାରେ ଦଗ୍ଧ ହେଇ ଆଜି ମୋ ପାଦକୁ ନେଇ ତାଙ୍କ ଶିର ଉପରେ ରଖିଦେଲେ। ସବୁ କଥା ସେଇ ପୂର୍ବ ସ୍ମୃତିକି ସେଇ ଦୂତିକାଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ହେ ଦୂତିକା, ଚନ୍ଦ୍ରସେଣା ଯେତେବେଳେ କ୍ରୋଧରେ ଜର୍ଜରିତ ହୋଇ ଡାକ ଛାଡ଼ୁଥିଲେ, ସେତେବେଳେ ମୁଁ ଡରି ଯାଇଥିଲି। ଓଠ ମୋର ଶୁଖି ଯାଇଥିଲା, ଗଳା ମୋର ଶୁଖି ଯାଇଥିଲା, ଦେହ ମୋର ଥରୁଥିଲା। ପ୍ରଭୁ ମୋତେ ଆଶ୍ୱାସନା ଦେଇଥିଲେ, କିଛି ହେବନି, ତମେ ବ୍ୟସ୍ତ ହୁଅନା। ତେଣୁ ପ୍ରଭୁ ସିନା ଚାଲିଗଲେ, ପ୍ରଭୁ ଚାଲିଗଲେ, ଏପଟେ ଯେତେବେଳେ କବାଟଟାକୁ ଖୋଲିଦେଲି, ସେତେବେଳେ ଚନ୍ଦ୍ରସେଣା କ୍ରୋଧରେ ଜର୍ଜରିତ ହୋଇ ମୋତେ କେତେ କଥା କହିଲେ। କ'ଣ କହିଲେ ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛନ୍ତି ରାଧାରାଣୀ ଆଜି ଦୂତିକାଙ୍କୁ। ତରବରେ ରାଧିକା ଯେ ଫିଟାଏ କବାଟ, ଭୟ ପାଇ ଶୁଖି ଯାଏ ତା ତାଳୁକା ଓଷ୍ଠ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚନ୍ଦ୍ରସେଣାକୁ ବୋଲଇ ଆଏ ପ୍ରାଣନାଥ, ଅଚେତନ ହୋଇ ଶୋଇ ପଡ଼ିଥିଲି ମୁଁ ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ କବାଟ ଖୋଲି ଦେଇଛନ୍ତି ରାଈ, ସେତେବେଳେ ଚନ୍ଦ୍ରସେଣା କ୍ରୋଧରେ ଜର୍ଜରିତ ହୋଇ ସେ ଗୃହ ଭିତରକୁ ପଶି ଆସିଲେ। ଯେତେବେଳେ ଗୃହ ଭିତରକୁ ପଶି ଆସିଛନ୍ତି, ସେତେବେଳେ ରାଧାରାଣୀ କହୁଛନ୍ତି, ହେ ସ୍ୱାମୀ, ହେ ମୋର ପ୍ରାଣନାଥ, ତୁମର ଆସିବା ବିଳମ୍ବ ଦେଖି ମୁଁ ଟିକେ ଅଚେତରେ ନିଦ୍ରା ଯାଇଥିଲି। ତେଣୁ ଅଚେତ ନିଦ୍ରା ମୋତେ ଘାରି ଯାଇଥିଲା। ତେଣୁ କେତେବେଳେ ତୁମେ ଆସିଲଣି, କେତେବେଳେ ଠାରୁ ମୋତେ ଡାକିଲଣି, ମୁଁ ଜାଣିପାରିଲିନି। ସେଥିପାଇଁ ମୋର କବାଟ ଫିଟେଇବା ଟିକେ ବିଳମ୍ବ ହେଇଗଲା। ମୋତେ କ୍ଷମା କରିଦେବ, ମୋତେ କ୍ଷମା କରିଦେବ। ଆଉ କ'ଣ କହୁଛନ୍ତି ରାଈ? ଦୋଷ କ୍ଷମା କର ମୁଇଁ ଜାତିରେ ଅବଳା, ତୁମ୍ଭେ ମୋର ଅଟନାଥ ନୟନ ପିତୁଳା।
ତୁମ୍ଭେ ମୋର ଅଟନାଥ ନୟନ ପିତୁଳା, ତୁମ୍ଭେ ମୋର ଅଟନାଥ ନୟନ ପିତୁଳା।
ଏତେ ବୋଲି ରାଧିକା ଯେ ଧୋଏ ପାଦ ବେନି, ଚନ୍ଦ୍ରସେଣା ଦେଖି ତାହା ଶାନ୍ତ ହେଲା ପୁଣି।
ଚନ୍ଦ୍ରସେନା ଦେଖି ତାହା ଶାନ୍ତ ହେଲା ପୁଣି, ଚନ୍ଦ୍ରସେନା ଦେଖି ତାହା ଶାନ୍ତ ହେଲା ପୁଣି।
ରାଧାରାଣୀ କହୁଛନ୍ତି, ହେ ସ୍ୱାମୀ, ମୁଁ ଅବଳା ଯୁବତୀ, ମୋ ପାଖରେ ଜ୍ଞାନ ନାହିଁ, ମୋ ପାଖରେ ଶକ୍ତି ନାହିଁ। ତେଣୁ ଆଜି ମୁଁ ତୁମ କଥାକୁ ମୁଁ ଆଜି ଶୁଣିପାରିଲିନି, ତୁମ ଡାକକୁ ମୁଁ ଶୁଣିପାରିଲିନି। ତେଣୁ ମୋତେ କ୍ଷମା କରିଦେବ, ମୋତେ କ୍ଷମା କରିଦେବ। ତେଣୁ ରାଧାରାଣୀ କୁମ୍ଭରେ ଜଳ ଆଣି ଚନ୍ଦ୍ରସେନାଙ୍କର ପାଦକୁ ଧୋଇ ଦେଉଛନ୍ତି, ଦୁଇ ପାଦକୁ ଯତ୍ନ କରି ଧୋଇ ଦେଉଛନ୍ତି ଆଜି ରାଧାରାଣୀ। ଯେତେବେଳେ ରାଧାରାଣୀ ପାଦକୁ ଧୋଇ ଦେଇଛନ୍ତି ନା, ସେତେବେଳେ ଚନ୍ଦ୍ରସେନାଙ୍କର କ୍ରୋଧ ଟିକେ ପ୍ରଶମିତ ହେଲା, ଟିକିଏ ଶାନ୍ତ ହେଲା କ୍ରୋଧ। ତାପରେ ସେ ଦୁଗ୍ଧ ଭାରକୁ ନେଇ ଭିତରକୁ ଚାଲିଗଲେ। ତାପରେ କ'ଣ ହେଲା? ଗୃହ ଭିତରକୁ ଗଲା ଦୁଗ୍ଧ ଭାର ନେଇ, ଦିବ୍ୟ ଆସନେ ବସିଲା ଭାର ଥୋଇ ଦେଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କ୍ଷୀର କ୍ଷୀରି ସାଦି ମହାସନ୍ତୋଷେ ଭୁଞ୍ଜିଲା, ବିବିଧ ବର୍ଣ୍ଣରେ ପକ୍ୱ ପିଷ୍ଟକ ଖାଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜଳ ପିଉ ଦରକୁ କଲାସ୍କେ ସନ୍ତୋଷ, ପାନ ବିଡ଼ି ଖାଇ ଗୌଡ଼ ହେଲା ମହାତୋଷ।
ପାନ ବିଡ଼ି ଖାଇ ଗୌଡ଼ ହେଲା ମହାତୋଷ, ପାନ ବିଡ଼ି ଖାଇ ଗୌଡ଼ ହେଲା ମହାତୋଷ।
ମୁଖ ଟେକି ରାଧିକାକୁ ଚାହାନ୍ତେ ନିରେଖି, ଦେଖିଲା ରାଇର ମୁଖ ଯାଇ ଅଛି ସୁଖୀ।
ଦେଖିଲା ରାଇର ମୁଖ ଯାଇ ଅଛି ସୁଖୀ, ଦେଖିଲା ରାଇର ମୁଖ ଯାଇ ଅଛି ସୁଖୀ।
ଯେତେବେଳେ ପାଦ ଧୋଇ ଦେଇଛନ୍ତି ରାଈ, ସେତେବେଳେ ଟିକିଏ ଶାନ୍ତ ହେଇଗଲେ ଚନ୍ଦ୍ରସେନା। ତାପରେ ଧୀରେ ଧୀରେ ସେ ଦୁଗ୍ଧ ଭାରକୁ ନେଇ ଗୃହ ଭିତରକୁ ଚାଲିଗଲେ। ଆଉ ଗୃହ ଭିତରେ ଦୁଗ୍ଧ ଭାରକୁ ଥୋଇ କ୍ଷୀର ସର ଲବଣୀ ଆଦି ଆଜି ଭୋଜନ କଲେ। ନାନା ପ୍ରକାରର ପିଷ୍ଟକ ଦ୍ରବ୍ୟକୁ ଭୋଜନ କଲେ। ଭୋଜନ କରିସାରିବା ପରେ ଟିକେ ଜଳ ପିଇଲେ। ଜଳ ପିଇ ସାରିବା ପରେ ଏଥର ଶାନ୍ତି ଲାଗିଲା। କାହିଁକିନା ଲୋକମାନେ କ୍ଷୁଧା ହେଲେ, ଯେତେବେଳେ କ୍ଷୁଧାରେ ଜର୍ଜରିତ ହେଇଯାଆନ୍ତି, ସେତେବେଳେ କିଛି ଭଲ ଲାଗେ ନା, ସେତେବେଳେ ଚିଡ଼ି ଚିଡ଼ି ହୁଅନ୍ତି, ସମସ୍ତଙ୍କ ସହିତ ଝଗଡ଼ା କରନ୍ତି। ତେଣୁ ଯେତେବେଳେ କ୍ଷୁଧା ମେଣ୍ଟି ଯାଏ ନା, ଯେତେବେଳେ ପେଟଟି ପୁରିଯାଏ, ସେତେବେଳେ ପୁଣି ସ୍ୱାଭାବିକ ଅବସ୍ଥାକୁ ଆମେ ଫେରି ଆସନ୍ତି। ସେମିତି ଆଜି ଚନ୍ଦ୍ରସେନା ଯେତେବେଳେ ଭୋକ ଲାଗୁଥିଲା, ସେତେବେଳେ ଅଧିକ ଅଧିକ ଚିଡ଼ି ଯାଇଥିଲେ, ରାଗି ଯାଇଥିଲେ। ତେଣୁ କ୍ରୋଧରେ ଯାହା ନାହିଁ ତାହା କହି ଯାଇଥିଲେ। ଯେତେବେଳେ ପେଟ ଶାନ୍ତି ହେଇଗଲା, ଖାଦ୍ୟଦ୍ରବ୍ୟ ଖାଇ ଏବଂ ଟିକେ ଜଳପାନ କରି ଯେତେବେଳେ ପେଟ ପୁରିଗଲା, ସେତେବେଳେ ଟିକିଏ ପାନ ଖାଇ ରାଧାରାଣୀକୁ ଚାହିଁଦେଲେ। ଆଉ ରାଧାରାଣୀକୁ ଯେତେବେଳେ ଚାହିଁଦେଲେ, ସେ ଦେଖିଦେଲେ, ଯେତେବେଳେ ସ୍ୱାମୀମାନେ ଘରକୁ ଆସନ୍ତି ସେତେବେଳେ ସ୍ତ୍ରୀମାନଙ୍କର ମୁହଁରେ ଟିକେ ହରସ ରହିବା ଦରକାର। ଯଦି ସ୍ୱାମୀମାନେ ସିଆଡ଼ୁ ଆସିଥିବେ, ଯଦି ସ୍ତ୍ରୀମାନଙ୍କର ମୁଖରୁ ଟିକେ ସେଇ ହସ ହସ ମୁହଁ ଦେଖିଦିଅନ୍ତି, ସେତେବେଳେ ସବୁ ଦୁଃଖ ତାଙ୍କର ଲାଘବ ହେଇଯାଇଥାଏ। ତେଣୁ ଆଜି ଭୋଜନ କରିସାରିବା ପରେ ଚନ୍ଦ୍ରସେଣା ଯେତେବେଳେ ଚାହିଁ ଦେଇଛନ୍ତି ରାଧାରାଣୀଙ୍କ ମୁଖକୁ, ସେତେବେଳେ ଦେଖିଲେ ରାଧାଙ୍କର ମୁହଁରେ ସେ ପ୍ରସନ୍ନତା ନାହିଁ, ମୁହଁଟି ଶୁଖି ଯାଇଛି, ଯେମିତି ତାଙ୍କର ଚିତ୍ତ ଛନ ଛନ ହେଉଛି, ଛାତିଟା ଯେମିତି ଛନ ଛନ ହେଉଛି, ତାଙ୍କର ମନଟି ଆଉ କେଉଁଠି ନାହିଁ, ଯେମିତି ଏଠି କେଉଁଠି ବି ତାଙ୍କର ମନ ନାହିଁ। ଏସବୁ କଥା ଦେଖି ଆଜି ବିଚଳିତ ହେଇଗଲେ, ପୁଣି ଥରେ ବିଚଳିତ ହେଇଗଲେ ଚନ୍ଦ୍ରସେଣା। ଇଏ କ'ଣ? ଯେଉଁ ରାଧିକାର ମୁହଁ ଦେଖି ମୁଁ ସବୁକିଛି ଭୁଲିଯାଏ, ଆଜି ସେ ରାଧାର ମୁହଁ ଶୁଖି ଯାଇଛି କାହିଁକି? ତା ମନଟା ବିଚଳିତ ଲାଗୁଥିଲା, ବିଚଳିତ ହେଲା ପରି ଲାଗୁଛି କାହିଁକି? ଏସବୁ କଥା ଚିନ୍ତା କରୁଛନ୍ତି। ରାଧାରାଣୀଙ୍କର ଏ ରୂପକୁ ଦେଖି ଚନ୍ଦ୍ରସେଣା ମଧ୍ୟ ବିଚଳିତ ହେଇଗଲେ। ଯେଉଁ ଯେତିକି ରାଗ, ଯେତିକି କ୍ରୋଧ ଆସିଥିଲା, ପୁଣି ଥରେ କ୍ରୋଧ ପ୍ରଶମିତ ହେଇଯାଇଥିଲା, କିନ୍ତୁ ପୁଣି ଥରେ କ୍ରୋଧ ବଢ଼ିବାକୁ ଲାଗିଲା। ଯେତେବେଳେ କ୍ରୋଧ ବଢ଼ିବାକୁ ଲାଗିଲା, ଆଜି ଚନ୍ଦ୍ରସେଣା କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା। ମୁଖ ଟେକି ରାଧିକାକୁ ଚାନ୍ତେ ନିରେଖି, ଏବେ ଚାନ୍ତି ନିରେଖି, ଦେଖିଲା ରାଇର ମୁଖ ଯାଇ ଅଛି ସୁଖୀ, ମୁଖ ଯାଇ ଅଛି ସୁଖୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଚିତ୍ତ ବିଚଳିତ ନେତ୍ର କରେ ଛନ ଛନ, ନେତ୍ର କରେ ଛନ ଛନ, ପ୍ରଖର ନିଶ୍ୱାସ ବହେ ଶରୀର ମଳିନ, ଏବେ ଶରୀର ମଳିନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
କଜଳରେ ଖାର ଗାର ଯାଇ ଅଛି ଲିଭି, ଗାର ଯାଇ ଅଛି ଲିଭି, ଏହା ସବୁ ଦେଖି ଚନ୍ଦ୍ରସେଣା ମନେ ଭାବି, ଚନ୍ଦ୍ରସେଣା ମନେ ଭାବି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଦେଖିଦେଲେ ରାଧିକାଙ୍କର କଜଳ ଗାରଟି ଲିଭି ଯାଇଛି, ଆଉ ମୁହଁରେ ଯେଉଁ ସୌନ୍ଦର୍ଯ୍ୟ, ଯେମିତି ସୌନ୍ଦର୍ଯ୍ୟଟା ମଳିନ ପଡ଼ିଯାଇଛି, ଆଉ ଆଖିଟା ଯେମିତି ଆଉ କାହାକୁ ଖୋଜୁଛି, ଆଉ ମନଟା ଏଠି ନାହିଁ, ସେ ମନଟା ଯାଇ କୁଆଡ଼େ ରହିଛି। ଏସବୁ କଥା ଯେତେବେଳେ ଜାଣିପାରିଲେ ଚନ୍ଦ୍ରସେଣା, ପୁଣି ଥରେ କ୍ରୋଧରେ ଜର୍ଜରିତ ହେଇଗଲେ। ଆଉ ରାଧିକାକୁ ସଙ୍ଗେ ସଙ୍ଗେ ପଚାରୁଛନ୍ତି, ହେ ରାଧା, ଇଏ କି ରୂପ ତମର? ଇଏ କି ରୂପ ତୁମର? ଏ ଆଖିଟା କାହାକୁ ଖୋଜୁଛି? ଏ ମନଟା ଯାଇ ତୁମର କୁଆଡ଼େ? ନିଶ୍ଚୟ କୃଷ୍ଣ ସଙ୍ଗରେ ବସିଛି ସୁନ୍ଦରୀ, କପଟ ବଚନେ ମୋତେ ଦିଏ ବୋଧ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କିପରି ଜାଣିବି ଅବା ନଥାଏ ମୁଁ ଘରେ, ନଇଲେ ଅଙ୍ଗ କି ପାଇଁ ଦିଶେ ରୂପରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ରୂପକୁ ଦେଖି ଆଜି ମନେ ମନେ ଚନ୍ଦ୍ରସେଣା ଭାବୁଛନ୍ତି, ମୁଁ ଯାହା ବାଟରୁ ଶୁଣିକି ଆସିଥିଲି, ଯାହା ଏ ଗୋପବାସୀମାନେ ସମସ୍ତେ କହୁଛନ୍ତି ତା ବୋଧେ ଠିକ୍। ତେଣୁ ଏ କୃଷ୍ଣ ଆସୁଛି, ଆଉ ଏଠି ମୁଁ ତ ଘରେ ରହୁନି, ତେଣୁ ଏ କୃଷ୍ଣ ସାଙ୍ଗରେ ସମୟ କାଟୁଛି, ଏ ରାଈ କୃଷ୍ଣ ସାଙ୍ଗରେ ସମୟ କାଟୁଛି।
ତେଣୁ ଯେତେବେଳେ ଏ କଥା ମନ ଭିତରେ ଚିନ୍ତା କରିଦେଲେ ଯେ ଗୋପବାସୀମାନେ ଯାହା କହୁଥିଲେ, ଆଜି ମୁଁ ରାଧାର ମୁହଁକୁ ଦେଖି ତାହା ଅନୁମାନ କରିପାରୁଛି। ଆଉ ଏତେ ଭାଳି ବୋଲେ କିଲୋ ଦୋଚାରୁଣୀ ରାଈ, କାହା ସଙ୍ଗତରେ ଆଜି ମାତିଥିଲୁ ତୁହି?
କାହା ସଙ୍ଗତରେ ଆଜି ମାତିଥିଲୁ ତୁହି? କାହା ସଙ୍ଗତରେ ଆଜି ମାତିଥିଲୁ ତୁହି?
ନୀତିଦିନ ଭଣ୍ଡୁ ଅଛୁ ମୋତେ ଲୋପା ମରି, ଧରା ପଡ଼ିଲୁ ଆଜି ତୁ ଯିବୁ କାହୁଁ ନାରୀ।
ଧରା ପଡ଼ିଲୁ ତୁ ଆଜି ଯିବୁ କାହିଁ ନାରୀ? ଧରା ପଡ଼ିଲୁ ତୁ ଆଜି ଯିବୁ କାହିଁ ନାରୀ?
ମିଛେ ମିଛେ ଚାଟୁ କରି ଭୁଲାଉ ମୋ ମନ, ନିଶ୍ଚୟ ଆଜ ତୋ ନାଶା କରିବି ଛେଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେ ରକ୍ଷା କରିବ ଆଜି ତୋତେ ମୋର କରୁ, ନିଶ୍ଚୟ ବାହାର କରି ଦେବଇଲ ଘରୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚନ୍ଦ୍ରସେଣା କହୁଛନ୍ତି, ଏ ଦୋଚାରୁଣୀ ରାଈ, ସତ କହ, ଆଜି ମୁଁ ଠିକ୍ ଜାଣିଛି ତୁ ପ୍ରତିଦିନ କାହା ସାଙ୍ଗରେ ଦିନ ନଉଛୁ। କହ ଦୋଚାରୁଣୀ, ତୁ କାହା ସହିତ ଦିନ ନଉଛୁ? ଆଜି ତୁ ମୋତେ କେତେ କଥା କହି ଭଣ୍ଡୁଛୁ, ପ୍ରତିଦିନ ମୋତେ ଭଣ୍ଡୁଛୁ, କିନ୍ତୁ ଆଜି ମୁଁ ସତ କଥା ସବୁ ଜାଣିପାରିଛି, ତୁ ନିଶ୍ଚୟ କାହା ସହିତ ଦିନ ନଉଛୁ। ତେଣୁ କହ ସେ କିଏ? ଆଜି ଚନ୍ଦ୍ରସେଣା କହୁଛନ୍ତି, ରାଧା, ଆଜି ତୋର ସବୁ ଚାଲାକି ଧରା ପଡ଼ିଯାଇଛି। ଆଜି ତୋ ନାକକୁ କାଟି ମୁଁ ଆଜି ଗାଁ ଦାଣ୍ଡରେ ବୁଲେଇବି। ତୁ ଆଜି କେଡ଼େ କର୍ମ କରିଛୁ ମୁଁ ଆଜି ସବୁ ଜାଣିପାରିଛି। ଯେତେବେଳେ ଏକଥା କହି ଚନ୍ଦ୍ରସେଣା ରାଧାରାଣୀଙ୍କ ପାଖକୁ ଆସୁଛନ୍ତି ତାଙ୍କର ନାକକୁ କାଟିବା ପାଇଁ, କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି ରାଧାରାଣୀ, ଆଜି ଥରହର ହେଉଛନ୍ତି, ସତରେ ଚନ୍ଦ୍ରସେଣା ମୋତେ ଆଜି ମାରି ପକେଇବ। ତେଣୁ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି ରାଧାରାଣୀ, ହେ ପ୍ରଭୁ, ହେ ଅନ୍ତର୍ଯାମୀ ନାଥ, ତମେ ହିଁ ରକ୍ଷା କର, ତମେ ହିଁ ରକ୍ଷା କର। ଏ ମାୟାଧର, ତମ ମାୟା କିଏ ବା ବୁଝିବ? ତେଣୁ ଆଜି ଚନ୍ଦ୍ରସେଣା ଆଜି କ୍ରୋଧରେ ଜର୍ଜରିତ ହେଇ ମୋ ପାଖକୁ ଆସିଛି ମାରିବା ପାଇଁ, ତମେ ହିଁ କେବଳ ରକ୍ଷା କର। ତେଣୁ କ'ଣ କହୁଛନ୍ତି ରାଧାରାଣୀ? ଚନ୍ଦ୍ରସେଣା ବାଣୀ ଶୁଣି ରାଧିକା ଡାକଇ, ସାଇ ପଡ଼ିଶା ନାନିଏ ଆସ ବେଗ ଧାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆସ ଆସ ବଉଳ ଗୋ ଆସ ଗୋ ସଙ୍ଗାତ, ଚିତ୍କାରେ ଡକାଇ ରାଇ ହୋଇଣ ଆରତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଚନ୍ଦ୍ରସେଣା ଯେତେବେଳେ ମାରିବାକୁ ଆସୁଛନ୍ତି, ସେତେବେଳେ ରାଧାରାଣୀ ଚିତ୍କାର କରି ଡାକୁଛନ୍ତି, ନାନୀ। କାହାକୁ ଡାକୁଛନ୍ତି? ମାଉସୀ ପିଉସୀ ସମସ୍ତଙ୍କୁ ଆଜି ଡାକୁଛନ୍ତି, ପଡ଼ିଶା ସାହି ଲୋକକୁ ଡାକୁଛନ୍ତି, ମୋତେ ମାରି ପକେଇଲା ଏ ଚନ୍ଦ୍ରସେଣା, ମୋତେ ମାରି ପକେଇବ ଏ ଚନ୍ଦ୍ରସେଣା। ତେଣୁ ସମସ୍ତଙ୍କୁ ଯେତେବେଳେ ଚିତ୍କାର କରି ଡାକୁଛନ୍ତି, ତେଣୁ ସାହି ପଡ଼ିଶା ଲୋକମାନେ ଆସି ପହଞ୍ଚିଗଲେ ରାଧାଙ୍କ ପାଖରେ। ଯେତେବେଳେ ସାହି ପଡ଼ିଶା ଲୋକ ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ରାଧାରାଣୀ କ'ଣ କହୁଛନ୍ତି? ଡାକ ଶୁଣି ପଡ଼ିଶାଏ ଅଇଲେ କଧାଇ, ଅଇଲେ କଧାଇ, ତାଙ୍କ ଆଗେ ଚନ୍ଦ୍ରାବଳୀ କାନ୍ଦିଣ କହି, ଏବେ କାନ୍ଦିଣ କହି।
ତାଙ୍କ ଆଗେ ଚନ୍ଦ୍ରାବଳୀ କାନ୍ଦିଣ କହି, ଏବେ କାନ୍ଦିଣ କହି। ତାଙ୍କ ଆଗେ ଚନ୍ଦ୍ରାବଳୀ କାନ୍ଦିଣ କହି, ଏବେ କାନ୍ଦିଣ କହି।
ଆଜି ଯେତେବେଳେ ସାହି ପଡ଼ିଶା ଲୋକ ସମସ୍ତେ ଏକଜୁଟ ହେଇଗଲେ, ରାଧାଙ୍କ ପାଖରେ ପହଞ୍ଚିଗଲେ, ରାଧାକୁ ପଚାରୁଛନ୍ତି, ଏ ରାଧା, ତୁ ଏତେ ଜୋରେ ଚିତ୍କାର କାହିଁକି କରୁଛୁ? କ'ଣ ହେଇଛି, କ'ଣ ହେଇଛି କହ? ତୋ ଆଖିରୁ ଲୁହ ଧାର ଧାର ବହିଯାଉଛି, ଚିତ୍କାର କରି ଆମକୁ ଡାକୁଛୁ, କ'ଣ କିଛି ଅସୁବିଧା ହେଲା କହ। ତେଣୁ ସମସ୍ତଙ୍କ ଆଗରେ ରାଈ କହୁଛନ୍ତି, ଶୁଣ ଶୁଣ ପାଗ, ଶୁଣ ମୋର ନାନୀ, ଏବେ ଶୁଣ ମୋର ନାନୀ, ଶୁଣ ଶୁଣ ସଙ୍ଗାତ ଗୋ, ଶୁଣ ଗଙ୍ଗା ପାଣି, ଏବେ ଶୁଣ ଗଙ୍ଗା ପାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ରାଧାରାଣୀ କାନ୍ଦୁଛନ୍ତି ସମସ୍ତଙ୍କ ପାଖରେ, ସମସ୍ତେ ରାଧାକୁ କୋଳେଇ ନେଇଯାଉଛନ୍ତି। ରାଧା କ'ଣ ହେଇଛି, କାହିଁକି କାନ୍ଦୁଛୁ, ଟିକେ ତୁନି ହେଇଯା। ତେଣୁ ରାଧାରାଣୀ କହୁଛନ୍ତି ଯେ ତମେମାନେ ମୋତେ ଏଠାରୁ ନେଇ ଚାଲ, ତମେମାନେ ମୋତେ ଏଠାରୁ ନେଇ ଚାଲ, ତା ନହେଲେ ଚନ୍ଦ୍ରସେଣା ମୋତେ ମାରିଦେବେ, ଚନ୍ଦ୍ରସେଣା ମୋତେ ମାରିଦେବେ। ତେଣୁ ଆଜି ସମସ୍ତ ସାହି ପଡ଼ିଶା ମାନେ କ'ଣ ବିଚାର କରୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।